ତ ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜନେସ୍ ଭିଡ଼ିଓ ରହୁଛି। ଆପଣମାନେ ଭାବିବେ, ମାନେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ପଛପଟେ ଗୋଟେ ଅଟୋ ଅଛି, ମୋ ସହିତ ମ୍ୟାଡ଼ାମ ଅଛନ୍ତି, ମୁଁ ଆପଣମାନଙ୍କୁ କୋଉ ବିଜନେସ୍ ବିଷୟରେ କଥା ହେବି? ନିହାତି ଭାବେ ଆଜି ଆମେ ପଳେଇ ଆସିଛୁ ଗଣପତି ଏଣ୍ଟରପ୍ରାଇଜେସର ଗୋଡାଉନ୍। ଗୋଡାଉନରେ ଆପଣମାନଙ୍କର କାମ କ'ଣ ବା ମ୍ୟାଡ଼ାମଙ୍କ କାମ କ'ଣ, ସେ କାହିଁକି ଗୋଟେ ଅଟୋ ଧରିକି ଗୋଡାଉନକୁ ଆସିଛନ୍ତି? ଗଣପତି ଏଣ୍ଟରପ୍ରାଇଜେସର ମ୍ୟାଡ଼ାମ ହେଉଛନ୍ତି କଷ୍ଟମର, ଅର୍ଥାତ୍ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇକି ଘରେ ରହିକି ସେ ନିଜର ଗୋଟେ ବିଜନେସ୍ କରୁଛନ୍ତି। ଯାହା କିଛି ପ୍ରଡକ୍ସନ ବାହାରୁଛି, କୋଉ ପ୍ରଡକ୍ସନ ଆପଣମାନଙ୍କୁ ମୁଁ କହିବି, ଯୋଉ ପ୍ରଡକ୍ସନ ବାହାରୁଛି ସେଗୁଡାକ ଅଟୋରେ ଆଣିକି ଡାଇରେକ୍ଟ ବିକ୍ରି କରୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍। ଦେଖନ୍ତୁ, ଓଡ଼ିଶାର ଏକମାତ୍ର କମ୍ପାନୀ ଗଣପତି ଏଣ୍ଟରପ୍ରାଇଜେସ୍, ଯିଏକି ବାଇବ୍ୟାକ୍ ପଲିସି ମାଧ୍ୟମରେ ଆପଣଙ୍କ ସହ ବିଜନେସ୍ କରୁଛି। ଅର୍ଥାତ୍ ଆମେ ବିଜନେସ୍ ବାବଦରେ କଥା ହେବା। ମ୍ୟାଡାମ କେବେଠୁ ମେସିନ୍ ନେଇଛନ୍ତି, ମ୍ୟାଡାମଙ୍କ ପରିଚୟ କ'ଣ, କୋଉଠୁ ମେସିନ୍ ନେଇଥିଲେ, କେବେ ମେସିନ୍ ନେଇଥିଲେ, ଆଗରୁ କ'ଣ କାମ କରୁଥିଲେ, କାହିଁକି ଭାବିଲେ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇକି ନିଜେ ଗୋଟେ ଉପକୃତ ହେଇକି କାମ କରିବେ। ପ୍ରଥମେ ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କୋଉଠୁ ଆସିଥିଲେ ଟିକେ କୁହନ୍ତୁ।
ମୁଁ ଆସିଛି ବନମାଳୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଏଇ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇ, ଧୂପକାଠି ମେସିନ୍ ନେଇକି।
ଆଜ୍ଞା, ଧୂପକାଠି ମେସିନ୍ ନେଲେ।
ଆଜ୍ଞା।
ତ ମ୍ୟାଡାମ, ଆପଣଙ୍କ ନାଁଟା?
ସବିତା ଭୋଇ।
ସବିତା ଭୋଇ। ମ୍ୟାଡାମ, ଆଗରୁ ଆପଣ କ'ଣ କାମ କରୁଥିଲେ? ହଠାତ୍ ଆପଣ କାହିଁକି ଭାବିଲେ ନା ମୁଁ ଗଣପତି ଏଣ୍ଟରପ୍ରାଇଜେସରୁ ଗୋଟେ ମେସିନ୍ ନେବି, ନିଜେ ଅଗରବତୀ ବନେଇକି ବିକ୍ରି କରିବି?
ଘରେ ତ ଆମେ ଗୃହିଣୀ ଯେହେତୁ ଘର କାମ କରୁଥିଲୁ।
ଆଜ୍ଞା ଆଜ୍ଞା
ଆଉ ତାପରେ ମୋବାଇଲ ୟୁଟ୍ୟୁବ ଚ୍ୟାନେଲରୁ ଧୂପକାଠି ମେସିନ୍ ବିଷୟରେ ଆଜ୍ଞା।
ଜାଣିଲେ। ତାପରେ?
ଆଉ ଜାଣିଲା ପରେ ଗୋଟେ ଆଗ୍ରହ ପଡ଼ିଲା ଯେ ଧୂପକାଠି ମେସିନ୍ଟେ ନେଇ ଘରେ ପକେଇକିରି କିଛି ନିଜର ବୃତ୍ତି ମେଣ୍ଟେନାନ୍ସ।
ନିଜର ବୃତ୍ତି କରିକି ନିଜର ଗୋଟେ ଇନକମ୍ ସୋର୍ସ ବାହାର କରିବା।
ଆଜ୍ଞା।
ଆଗରୁ କିଛି କାମ କରୁନଥିଲେ, ଗୃହିଣୀ ଥିଲେ, ରୋଷେଇବାସ କରୁଥିଲେ, ଫ୍ୟାମିଲି କଥା ବୁଝୁଥିଲେ। ବାକି ସମୟଟାକୁ ଆପଣ ମାନେ ମୋବାଇଲ ଦେଖିକି ହଉ କିମ୍ବା ଟିଭି ଦେଖିକି ହଉ କିମ୍ବା ଆପଣ ରେଷ୍ଟ କରିକି ହଉ ସାରି ଦଉଥିଲେ। କିନ୍ତୁ ଭାବିଲେ ଯେ ନା, ମୁଁ ଗୋଟେ କିଛି ଗୋଟେ କାମ କରିବି। ଘରେ ମ୍ୟାଡ଼ାମ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ ଅଛନ୍ତି, ଯା, ଦିଅର ଆଉ ପିଲାମାନେ ସବୁ ଅଛନ୍ତି।
ଆଉ ସାର୍?
ସାର୍ ସିଏ ଗୋଟେ କମ୍ପାନୀରେ।
ସାର୍ ବି ଜବ୍ କରୁଛନ୍ତି?
ଆଜ୍ଞା।
ମାନେ ସ୍ୱାମୀ ଜବ୍ କରୁଛନ୍ତି, ସ୍ତ୍ରୀ ବି ଏପଟେ ନିଜର ବିଜନେସ୍ କରୁଛନ୍ତି।
ଜବ୍ କରୁଛନ୍ତି।
ସାର୍ କେତେ ଆପଣଙ୍କୁ ସପୋର୍ଟ କରୁଛନ୍ତି ମ୍ୟାଡ଼ାମ?
ତଥାପି ସେ ଛୁଟିରେ ଆସିଲେ ସେ ବି ମେସିନ୍ ଚଲାନ୍ତି।
ଘରେ ଶାଶୁ ଶ୍ୱଶୁର ସପୋର୍ଟ କରୁଛନ୍ତି ତ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଅଗରବତୀ ବିଜନେସ୍ କରୁଛନ୍ତି। ପ୍ରଥମେ ତ ଆପଣ ଜାଣିନଥିବେ କି ମେସିନ୍ ଯେତେବେଳେ ଆପଣ ଅଫିସ୍ ଗଲେ, କଥା ହେଲେ, କେତେ ଦିନରେ ଆପଣ ଘରେ ମେସିନ୍ ଇନଷ୍ଟଲେସନ୍ ହେଲା, ଟ୍ରେନିଂ ଆପଣମାନେ କିପରି ପାଇଲେ?
ଟ୍ରେନର ଆମେ ମେସିନ୍ ନେବାର ତା ପରଦିନ ଆମକୁ ଟ୍ରେନର ପଠେଇଦେଲେ।
ଟ୍ରେନର ପଠାଇଲେ?
ଆଜ୍ଞା। ଟ୍ରେନର ପଠେଇଲେ, ଆମେ ତା ସେ ଟ୍ରେନିଂ ଦେଲା ପରେ ଧୀରେ ଧୀରେ ଆମେ ମେସିନ୍ ଚଲେଇଲୁ। ତାପରେ ତ ବାଇ ମିଷ୍ଟେକ୍ ହେଲା।
ମାନେ ମିଷ୍ଟେକ୍ ତ ହବ, ଯେହେତୁ ନୂଆ ନୂଆ ଶିଖିଲେ, କିନ୍ତୁ ଏବେ ବର୍ତ୍ତମାନ ବନେଇ ପାରୁଛନ୍ତି ତ ଠିକ ଠାକ?
ଆଜ୍ଞା।
ବନେଇକି ଆଣିକି ଆଜି କେତେ କୁଇଣ୍ଟାଲ ଆଣିଛନ୍ତି ମ୍ୟାଡ଼ାମ?
2 କୁଇଣ୍ଟାଲ 3 କୁଇଣ୍ଟାଲ।
2 କୁଇଣ୍ଟାଲ ଆଣିଛନ୍ତି ଆଜି, ମାନେ ଗୋଡାଉନରେ ଦେଇଦେବେ ନା? ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଉଛି ସର୍ଭିସ। ଆପଣଙ୍କର ମାନେ ଯେତେବେଳେ ମେସିନ୍ ନେଲେ, ସର୍ଭିସ କେମିତି କ'ଣ କମ୍ପାନୀ ଦେବ ବୋଲି ଆପଣଙ୍କ ସହିତ କଥା ହେଇଥିଲେ? ସର୍ଭିସ ହଉ, ମାନେ ଦେଖନ୍ତୁ, ଆପଣଙ୍କର ମେସିନ୍ ଖରାପ ହେଇଯିବ, ଆପଣ ଜାଣିପାରିବେନି, କୋଉଟା ଟେକ୍ନିକାଲ ଖରାପ ହେଇଯିବ, କାଠି ଲାଗିଯିବ, କେମିତି କ'ଣ କଥା ହେଇଥିଲେ?
ସାର୍ କହିଲେ ଯଦି ମେସିନ୍ କିଛି ଖରାପ ହେବ, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ ଆମେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟରଙ୍କୁ ପଠେଇଦେବୁ।
ଏ ସରି, ଯେଉଁମାନେ ସର୍ଭିସ ମ୍ୟାନ୍ ରହୁଛନ୍ତି।
ସର୍ଭିସ ମ୍ୟାନ୍ ରହୁଛନ୍ତି, ତାଙ୍କୁ ଆମେ ପଠେଇଦେବୁ। ତାପରେ ଆମେ ବି ଏମିତି ଭୁଲ ହେବା ଭିତରେ ବି ସାଙ୍ଗେ ସାଙ୍ଗେ ସେ ଆମକୁ ଟ୍ରେନର ପଠେଇ ଦିଅନ୍ତି।
ପଠଉଛନ୍ତି ନା?
ଆଜ୍ଞା।
ଆଉ ଗୋଟେ ମ୍ୟାଡ଼ାମ କଥା ହେଉଛି, ସବୁଠୁ ବଡ଼ କଥା, ଏଗୁଡ଼ା ଆପଣ କମ୍ପାନୀଠୁ ମେସିନ୍ ନେଲେ, ବନେଇବା ପାଇଁ ଯେଉଁ ର ମେଟେରିଆଲ, କଞ୍ଚାମାଲ, ଯେଉଁ ଝୁଣା ହଉ, ଏସବୁ ଯେଉଁ ପାଉଡର ହଉ, କାଠି ହଉ, ଆପଣ କିଣିକି କୋଉଠୁ ନେଉଛନ୍ତି?
ଆଜ୍ଞା। କମ୍ପାନୀରୁ ନେଉଛୁ, କମ୍ପାନୀକି ବି ଦେଉଛୁ।
କମ୍ପାନୀଠୁ ହିଁ କିଣିକି ନେଉଛନ୍ତି?
ଆଜ୍ଞା।
ଯୋଉ ଧୂପକାଠି ବନେଇଲା ପରେ ଆପଣ ବିକ୍ରି କରିଦଉଛନ୍ତି କମ୍ପାନୀକୁ?
ଆଜ୍ଞା।
ମାନେ ବଣ୍ଡଲ କରିକି?
ଆଜ୍ଞା।
ଭଲସେ ମାନେ ଠିକ ଠାକ ବଣ୍ଡଲ କରି ଦଉଛନ୍ତି?
ଆଜ୍ଞା।
କମ୍ପାନୀ ଆପଣଙ୍କଠୁ କିଣି ଦଉଛି।
ଆଜ୍ଞା।
କଞ୍ଚାମାଲ ଆପଣ କେତେ ଟଙ୍କାରେ କିଣୁଛନ୍ତି ମ୍ୟାଡ଼ାମ?
ଆମେ 50 ଟଙ୍କାରେ କିଣୁଛୁ।
ଆଚ୍ଛା, ଆଚ୍ଛା।
କମ୍ପାନୀ ଆମକୁ 50 ଟଙ୍କା ଦେଉଛନ୍ତି, ଆମେ 35 ଟଙ୍କା ଲାଭ ରଖିକି।
ମାନେ 50 ଟଙ୍କାରେ କିଣୁଛନ୍ତି, ବିକ୍ରି କରୁଛନ୍ତି 50 ଟଙ୍କାରେ।
50 ଟଙ୍କାରେ।
ମାନେ ପର କିଲୋ ପିଛା ଆପଣ 35 ଟଙ୍କା ଲାଭରେ ରହୁଛନ୍ତି।
35 ଟଙ୍କା ଲାଭ ପାଉଛୁ। ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ଗୋଟେ କରିଥିବେ, ବାଇବ୍ୟାକ୍ ପଲିସି, କେତେ ବର୍ଷର ଏଗ୍ରିମେଣ୍ଟ ହେଇଛି?
ଆଜ୍ଞା। 5 ବର୍ଷ ପାଇଁ କରିଛନ୍ତି।
5 ବର୍ଷର ଏଗ୍ରିମେଣ୍ଟ। 5 ବର୍ଷ ପରେ ତାକୁ ରିନ୍ୟୁଆଲ କରିପାରିବେ?
ଆଜ୍ଞା, କହିଛନ୍ତି।
କହିଛନ୍ତି ତ? ଆଚ୍ଛା ମ୍ୟାଡ଼ାମ, ସତ କଥା କହିବେ, ଆପଣ କେତେଥର ମାଲ ଆଣିଲେଣି?
ମୁଁ ଦୁଇଥର ଖଣ୍ଡେ।
ଦୁଇଥର ଆଣିଲେଣି। କିଛି ଅସୁବିଧା କମ୍ପାନୀ ମାନେ ଦୁଇଥର ପେମେଣ୍ଟ କ'ଣ ଲେଟ୍ ହେଇଛି?
ନା, ନା। ନାଇଁ।
ଠିକ ଠାକ, ମାନେ ସତରେ କୁହନ୍ତୁ।
ହଁ ସାର୍।
ମାନେ ପେମେଣ୍ଟ ଠିକ ଠାକ ଦିଏ?
ଆଜ୍ଞା।
ଆପଣଙ୍କର ଯୋଉ କାଠି ରିଜେକ୍ଟ ହୁଏ କି?
ହଁ, କାଠି ରିଜେକ୍ଟ ହୁଏ। ସାର୍ କହିଛନ୍ତି ସେ ରିଜେକ୍ଟ କାଠି ବି ଆମକୁ ଦେଇଦେବ।
ରିଜେକ୍ଟ କାଠି ବି ରଖି ଦଉଛନ୍ତି?
ଆଜ୍ଞା, ଆମେ ରଖୁଛୁ।
କିଛି ପରସେଣ୍ଟେଜ, ଗୋଟେ ପରସେଣ୍ଟ କାଟିକିରି ବୋଧେ ରଖୁଥିବେ।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେହେତୁ ଆପଣ ଟ୍ରେନିଂ ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି, ଆଉ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, 5 ବର୍ଷର ଏଗ୍ରିମେଣ୍ଟ ରହୁଛି। କମ୍ପାନୀ ଆପଣଙ୍କୁ କୁହେ ଯେ ଆପଣ କେତେ କାଠିଟା କେମିତି କ'ଣ କରିବେ, କଲର୍ କେମିତି ଦେବେ, ଆପଣଙ୍କର ପୁରା କାଠି କେତେ ଷ୍ଟ୍ରଙ୍ଗ ରହିବ, ଫମ୍ପି ମାଡ଼ି ନଥିବ, କାରଣ କମ୍ପାନୀ ସେଗୁଡ଼ାକୁ ନେଇକି ବିଜନେସ୍ କରେ। ତ ଆପଣମାନଙ୍କୁ ଏସବୁ ଧ୍ୟାନ ଦେବାକୁ ପଡ଼ିବ, ଭଲରେ ଶୁଖେଇବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଠାକ୍ ଆପଣ ନ ଶୁଖେଇଲେ କମ୍ପାନୀ ନିହାତି ଭାବେ ଏଗୁଡ଼ା ସବୁ ଆପଣ ଧ୍ୟାନ ଦେଲେ ନିହାତି କମ୍ପାନୀ ରଖିବ।
100% ଆମେ ଶୁଖଉଛୁ ବି।
ଯଦି ବି କିଛି କାଠି ଖରାପ ହେଇଯାଏ, କମ୍ପାନୀ ତାକୁ ରିସିଭ୍ ମଧ୍ୟ କରୁଛି। ନା କ'ଣ ମ୍ୟାଡ଼ାମ୍, ସତ କଥା କହୁଛନ୍ତି ତ?
ଆଜ୍ଞା।
ତ ଆଚ୍ଛା ମ୍ୟାଡ଼ାମ୍, ସତ କଥା କହିବେ, ଏଇ ବିଜନେସ୍ କରିକି ଆପଣ କେତେ ଖୁସି ଅଛନ୍ତି, କେମିତି କ'ଣ କହିବେ?
ବିଜନେସ୍ କରି ମୁଁ ବହୁତ ଖୁସି ଅଛି, କାରଣ ବସିବା ଅପେକ୍ଷା କିଛି ଗୋଟେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁକି ବି କରିପାରୁଛି ବୋଲି ବହୁତ ଖୁସି ଅଛି।
ଖୁସି ଅଛନ୍ତି ନା?
ଆଜ୍ଞା।
ଠିକ୍ ଅଛି। ପେମେଣ୍ଟ ମ୍ୟାଡ଼ାମ୍ ଯେଉଁ ଆଜି ଦେବେ, ଆପଣ 2 ମାସ 3 ମାସ ହେଲାଣି ଦେଉଛନ୍ତି, ପେମେଣ୍ଟ କେତେ ଦିନରେ ପାଉଛନ୍ତି ଆପଣ?
ଆମକୁ 2-3 ଦିନ ଦେଉଛନ୍ତି।
2-3 ଦିନରେ ଆପଣଙ୍କୁ ପେମେଣ୍ଟ ଦେଉଛନ୍ତି ନା? ପେମେଣ୍ଟ ରଖୁନାହାନ୍ତି ତ?
ନା।
ଦେଇ ଦଉଛନ୍ତି ତ?
ଦେଇ ଦଉଛନ୍ତି।
ଆଚ୍ଛା, ଆପଣ ପ୍ଲାନିଂ କରୁଛନ୍ତି ଯେ ବିଜନେସରେ ଆଗକୁ ଆଉ ଟିକେ ମାନେ ଗ୍ରୋ କରିବା ପାଇଁ?
ହଁ, ଇଚ୍ଛା ଅଛି, ଆଉ ଗୋଟେ ମେସିନ୍ ନେଇକି ମଧ୍ୟ ମୁଁ।
କମ୍ପାନୀ ଆପଣଙ୍କୁ ମ୍ୟାଡ଼ାମ୍ ସହଯୋଗ କରୁଛି ନା?
ଆଜ୍ଞା।
ଫୋନ୍ ଫାନ୍ କଲେ?
ହଁ ସାର୍।
କମ୍ପାନୀର ବ୍ୟବହାର କେମିତି ରହୁଛି?
ଭଲ ରହୁଛି ସାର୍, ମ୍ୟାଡ଼ାମ୍ ସମସ୍ତେ ଭଲ ଅଛନ୍ତି।
ଭଲ ରହୁଛନ୍ତି ତ?
ଆଜ୍ଞା।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନେ ମଧ୍ୟ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ କିମ୍ବା ଆପଣଙ୍କର ଆଖପାଖରେ ଯେଉଁମାନେ ବି ମେସିନ୍ ନେଇକି କାମ କରୁଛନ୍ତି, ଆପଣ ଫାଷ୍ଟ ସେଇ ୟୁନିଟ୍ ଭିଜିଟ୍ କରନ୍ତୁ, ଜାଣନ୍ତୁ, ଆଗ ମେସିନ୍ ବାବଦରେ ଜାଣନ୍ତୁ, ବିଜନେସ୍ ବାବଦରେ ଜାଣନ୍ତୁ, ର ମେଟେରିଆଲ କେମିତି କ'ଣ ଜାଣନ୍ତୁ, ଧୂପକାଠି କିପରି ପ୍ରସ୍ତୁତ ହେବେ, କିପରି ଆପଣ ଶୁଖେଇବେ, ସେଗୁଡ଼ା ସବୁ ଜାଣନ୍ତୁ। ତାପରେ ଆପଣମାନେ ମେସିନ୍ କିଣି ବିଜନେସ୍ କରନ୍ତୁ। ଯଦି ଆପଣ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ବିଜନେସ୍ କରିବାକୁ ଚାହୁଁଛନ୍ତି, ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ର ଲୋକେସନ୍ କହିଦେଉଛି। ଭୁବନେଶ୍ୱରର ବାଣୀବିହାରର ପୁରାପୁରି ଛକରେ ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି, ଲେଖା ହେଇଥିବ ପୁରାପୁରି 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ର ଅଫିସ୍ ରହୁଛି। ଆପଣମାନେ ଭିଜିଟ୍ କରନ୍ତୁ, ମେସିନ୍ ବାବଦରେ ବୁଝନ୍ତୁ, ତାପରେ ଆପଣ ବିଜନେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଅଫିସ୍ ଯିବା। ତ ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଯେପରି କହିଥିଲି, ପ୍ରତ୍ୟେକଟି ଭିଡ଼ିଓରେ ଆମେ କଷ୍ଟମରର ଫିଡ଼ବ୍ୟାକ୍ ଆଣୁ, ତା ସହିତ ଅଫିସ୍ ଆସିକି ଆମେ ପ୍ରାୟ ଭିଡ଼ିଓରେ ତ ସୋନାଲ ମ୍ୟାମ୍ ରୁହନ୍ତି। ଆଜି ଆମ ସହିତ ଆଉ ଜଣେ ମ୍ୟାମ୍ ଅଛନ୍ତି, ଯିଏକି ମ୍ୟାନେଜର ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ର। ନିହାତି ଭାବେ ଟିକେ ବିଜନେସ୍ ବାବଦରେ ଆଲୋଚନା କରିବା, ଯାହାକି ମାନେ କଷ୍ଟମରର ତ ଫିଡ଼ବ୍ୟାକ୍ ସେୟାର କରୁଛନ୍ତି, କିପରି ମେସିନ୍ ଚଲାନ୍ତି, ମାଲ କିପରି ଦିଅନ୍ତି, ଆଉ ଗୋଡାଉନ୍ କିପରି ଆଣନ୍ତି, କେତେ ଘଣ୍ଟା କାମ କରନ୍ତି। କିନ୍ତୁ ଆପଣଙ୍କର ଟେକ୍ନିକାଲ ପାର୍ଟସ୍ ଯେତେ ସବୁ ଅଛି, କେତେ ପ୍ରକାରର ମେସିନ୍ ରହିଯାଉଛି, ଆପଣମାନେ ଯଦି ଗଣପତି ଏଣ୍ଟରପ୍ରାଇଜେସ୍କୁ ଆସୁଛନ୍ତି କିପରି ଭାବେ ଜାଣିପାରିବେ ସବୁ ଜିନିଷ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାମ୍, ପ୍ରଥମେ ତ ଆପଣ ଟିକେ ପରିଚୟ ଦିଅନ୍ତୁ, ତା ସହିତ ଗଣପତି ଏଣ୍ଟରପ୍ରାଇଜେସ୍ର ଲୋକେସନ୍ ଅଲରେଡ଼ି ଦର୍ଶକ ବନ୍ଧୁ ଜାଣିସାରିଲେଣି, ତଥାପି ଗୋଟେ ମାନେ ଲୋକେସନ୍ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ପ୍ରତିଭା। ମୁଁ ଗଣପତି ଏଣ୍ଟରପ୍ରାଇଜର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଗଣପତିର ଲୋକେସନ୍ ହେଉଛି ଭୁବନେଶ୍ୱର ବାଣୀବିହାର, ବାଣୀବିହାର ଟ୍ରାଫିକ୍ ଛକରେ ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି। ସେଇ ବିଲ୍ଡିଂର 5 ନମ୍ବର ଫ୍ଲୋର୍ ଅଛି ଗଣପତି ଏଣ୍ଟରପ୍ରାଇଜେସ୍।
ମ୍ୟାମ୍, ଆମେ ପ୍ରାୟ କଷ୍ଟମର ଫିଡ଼ବ୍ୟାକ୍ ନେଉଛୁ, ମାନେ କଷ୍ଟମରଙ୍କ ମାନେ ଘରକୁ ଯାଇକି ମଧ୍ୟ ଭିଡ଼ିଓ କରୁଛୁ, ମାନେ ଆମେ ଗୋଡାଉନକୁ ମଧ୍ୟ ଯାଇକି ଭିଡ଼ିଓ କରୁଛୁ। କେମିତି କ'ଣ ମେସିନ୍ କେତେ ପ୍ରକାରର ରହିଯାଉଛି ଆମର?
ମେସିନ୍ ଆମର ଦୁଇଟା ମଡ଼େଲର ମେସିନ୍ ଆସିବ। ଗୋଟେ ଆସିବ 02 ମଡ଼େଲ, ତା ପ୍ରାଇସ୍ ରହିବ 90,000। ଆଉ ଗୋଟେ ଆସିବ 02 ମଡ଼େଲ, ତା ପ୍ରାଇସ୍ ଅଛି 1,15,000।
02, 01 ମଡ଼େଲ ରହୁଛି।
ଆଜ୍ଞା।
02ଟା 90,000, 01ଟା 1,15,000 ରହୁଛି। ଆଚ୍ଛା ମ୍ୟାମ୍, ବର୍ତ୍ତମାନ ଯଦି ଜଣେ ମେସିନ୍ ନେଉଛି, ତାର ମେସିନ୍ ଉପରେ ୱାରେଣ୍ଟି କେମିତି କ'ଣ ରହୁଛି?
ମେସିନ୍ ଉପରେ ଆଜ୍ଞା 1 ଇୟର ୱାରେଣ୍ଟି ରହୁଛି। ସର୍ଭିସ୍ ଆପଣଙ୍କୁ ଫ୍ରି ଅଛି। ଆପଣଙ୍କୁ 1 ଇୟର ମେସିନ୍ ଉପରେ 1 ଇୟର ୱାରେଣ୍ଟି ରହିବ। ସର୍ଭିସ୍ ଆପଣଙ୍କୁ 5 ଇୟର୍ସ ଫ୍ରି ଦେଉଛି ଗଣପତି ଏଣ୍ଟରପ୍ରାଇଜେସ୍।
5 ବର୍ଷ ଯାଏଁ ଫ୍ରି ରହୁଛି।
ଆଜ୍ଞା।
ସପୋଜ ମ୍ୟାମ୍, ଜଣେ ମେସିନ୍ ଚଲାଉଥିବ, ହଠାତ୍ ଖରାପ ହେଇଯିବ କି ଜାଣିପାରିବନି, ପ୍ରାୟତଃ କାଠି ଲାଗିଯାଏ, ଆଉ ଲୋକ ସେଇଟା କାଠି ଲାଗିଗଲେ ବି ହଡ଼ବଡ଼ ହେଇଯାଆନ୍ତି, ଫୋନ୍ କରିଦିଅନ୍ତି। କେମିତି କ'ଣ ଅନଲାଇନ୍ କିଛି ସର୍ଭିସ୍ ରହୁଛି?
ନାଇଁ, ସର୍ଭିସ୍ ରହିବ ଆଜ୍ଞା। ଯେଉଁ ପିଲା ଯାଇଥିବେ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ, ତାଙ୍କ ନମ୍ବର ଆପଣ ରଖିଥିବେ। ଯଦି କିଛି ବି ଇସ୍ୟୁ ହେଲା, ଆପଣ ନ ଜାଣିପାରିଲେ, ସେଇ ପିଲାକୁ ଭିଡ଼ିଓ କଲ୍ ଥ୍ରୁରେ ବି ସର୍ଟ ଆଉଟ୍ କରିପାରିବେ ଆରାମସେ। ଆଗେ ସେଇ ପିଲାକୁ ଭିଡ଼ିଓ କଲ୍ କରନ୍ତୁ। ଯଦି ଭିଡ଼ିଓ କଲ୍ ଥ୍ରୁରେ ସର୍ଟ ଆଉଟ୍ ନ ହେଉଛି, ତ ସର୍ଭିସ୍ ନମ୍ବରରେ କଲ୍ କରିବେ, ପିଲା ଯାଇକି ସର୍ଭିସ୍ ଦେଇକି ଆସିପାରିବେ 24 ଘଣ୍ଟା ଭିତରେ ଆଜ୍ଞା।
ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି, ସେ ଘରୋଇ ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷମାନେ ହୁଅନ୍ତୁ, ଉଭୟ ତ ଏଇ ମେସିନ୍ ଚଲାଇ ପାରିବେ, ଯେହେତୁ ଅଟୋମେଟିକ୍ ମଧ୍ୟ ରହୁଛି।
ଅଟୋମେଟିକ୍।
ଫୁଲି ଅଟୋମେଟିକ୍ ରହୁଛି। ଟ୍ରେନିଂ ମ୍ୟାମ୍ ଦିଆହେଉଛି ନା ନାହିଁ, ଯଦି ଫାଷ୍ଟ ଇନଷ୍ଟଲେସନ୍?
ଟ୍ରେନିଂ ଫ୍ରି ଅଛି, ହଁ।
ଟ୍ରେନିଂ ଫ୍ରି ରହୁଛି।
ଇନଷ୍ଟଲେସନ୍ ଫ୍ରି ଅଛି, ଟ୍ରେନିଂ ଫ୍ରି ଅଛି। 5 ଇୟର୍ସ ଯାକେ ଆପଣଙ୍କୁ ଟ୍ରେନିଂର ଚାର୍ଜେସ୍ କିଛି ବି ପଡ଼ିବନି।
ଆଜ୍ଞା, ତ ଆରାମସେ ଘରୋଇ ମହିଳାମାନେ ମଧ୍ୟ କାମ କରିପାରିବେ।
ଆରାମସେ।
କିଛି ଅସୁବିଧା ନାହିଁ। ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି ବାଇବ୍ୟାକ୍ ପଲିସି ରହୁଛି, ଯେଉଁଟାକି ଅଲଗା ବିଜନେସ୍ କଲେ କ'ଣ ନା ମାର୍କେଟିଂ ବାହାରେ ବୁଲି ବୁଲି, ଦୋକାନ ବଜାର ବୁଲି ବୁଲି ବିକ୍ରି କରିବାକୁ ପଡ଼େ କିମ୍ବା ମାର୍କେଟିଂ ମାନେ କରିବାକୁ ପଡ଼େ। କିନ୍ତୁ ଏଇଟା ଗୋଟେ ଏମିତି ବଢ଼ିଆ ବିଜନେସ୍ ଯେ ମାର୍କେଟିଂ କରିବାକୁ ପଡ଼ିବନି। କେମିତି କ'ଣ ମ୍ୟାମ୍, ବାଇବ୍ୟାକ୍ ପଲିସି କ'ଣ ରହିଛି?
ବାଇବ୍ୟାକ୍ ପଲିସି ଏଇଆ ରହିଛି କି ଗଣପତି ଏଣ୍ଟରପ୍ରାଇଜେସର ଆପଣ ମେସିନ୍ ଆଉ ର ମେଟେରିଆଲ କିଣିଲେ ଆପଣଙ୍କୁ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଯାହା ବି ଜିନିଷ ବନେଇବେ, ଆପଣ କମ୍ପାନୀ ହିଁ ରିଟର୍ନ କରିବେ।
ମାନେ ଡାଇରେକ୍ଟ କମ୍ପାନୀ ହିଁ ବିକ୍ରି କରିଦେବେ?
ଆଜ୍ଞା।
ଅର୍ଥାତ୍ କମ୍ପାନୀ ସହିତ ବିଜନେସ୍ କରିବେ।
ବିଜନେସ୍।
କେତେ ବର୍ଷର ଏଗ୍ରିମେଣ୍ଟ କରୁଛନ୍ତି ମ୍ୟାମ୍ ବାଇ
ଏଗ୍ରିମେଣ୍ଟ ଆମେ ଲାଇଫ୍ ଟାଇମ୍ ପାଇଁ କରୁଛୁ। ସେଇଟାକୁ ଆପଣ 5 ବର୍ଷ ଥରେ ଆମ ସହିତ ରେନୁ କରିବେ।
5 ବର୍ଷ ପରେ ରିନ୍ୟୁଆଲ୍ କରିପାରିବେ ମାନେ, କିନ୍ତୁ ଯଦି ଯେଉଁମାନେ ଚାହିଁବେ ବିଜନେସ୍ କରିବା ପାଇଁ, ଲାଇଫ୍ ଟାଇମ୍ କରିପାରିବେ।
ଲାଇଫ୍ ଟାଇମ୍ କରିପାରିବେ।
ତ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ, ହଁ, ଆଉ ଗୋଟେ କଥା ହେଉଛି ମ୍ୟାମ୍, ଆଗକୁ ଫେଷ୍ଟିଭ୍ ସିଜନ୍ ବର୍ତ୍ତମାନ ଚାଲୁ ହେଲାଣି। ଗଣେଶ ପୂଜା ଆସୁଛି, ଦଶହରା ଆସୁଛି। ସବୁବେଳେ ମାନେ ଓଡ଼ିଶାରେ ଯେତେ ବି ଗଣପର୍ବ ରୁହେ, ଗଣପତି ଏଣ୍ଟରପ୍ରାଇଜେସ୍ ଆଉ କଷ୍ଟମରମାନଙ୍କୁ ସବୁବେଳେ କିଛି ନା କିଛି ଅଫର୍ ଦିଏ। ଏଇ ବର୍ଷ କ'ଣ ଅଫର୍ ରଖିଛି ମ୍ୟାଡ଼ାମ୍?
ଆଗକୁ ବି ପୂଜା ଫେଷ୍ଟିଭ ଆସୁଛି, ବହୁତ ସାରା ଅଫର୍ ଆମର ଅଛି, ଯାହାକି ଆଗକୁ ରହିଲା ଯେଉଁଟା ଆସୁଥିଲା ରଥଯାତ୍ରା ଥିଲା, ଏବେ ଆଗକୁ ଆସୁଛି ଗଣେଶ ପୂଜା। ଯାହା ବି କିଛି ଆସୁଛି ଆମର ପୂଜା ଫେଷ୍ଟିଭ, ସବୁ ଅଫର୍ ଚାଲିବ କି ସ୍କ୍ରାଚ୍ କାର୍ଡ଼ ଅଫର୍ ଅଛି। ଆପଣ ସ୍କ୍ରାଚ୍ କରିବେ, ସ୍କ୍ରାଚ୍ରେ ଆପଣ ଗିଫ୍ଟ ଆଇଟମ୍ ଯାହା ବି ଉଠିବ, ଆପଣ ନେଇପାରିବେ ଆରାମସେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଫେଷ୍ଟିଭ୍ ସିଜନରେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଗଣପତି ଏଣ୍ଟରପ୍ରାଇଜ୍ ସହିତ, ତାହେଲେ ଆଉ ଲେଟ୍ କରନ୍ତୁନି। ବର୍ତ୍ତମାନ ଅଫର୍ ଚାଲିଛି, ଆପଣମାନେ ଆରାମସେ ଅଫର୍ ନେଇପାରିବେ। ଆଉ ଦେଖନ୍ତୁ, ମେସିନ୍ ଦୁଇ ପ୍ରକାର ରହିଯାଉଛି, 01 ରହିଯାଉଛି, 02 ରହିଯାଉଛି। ତା ସହିତ ଆପଣଙ୍କୁ ସବୁଠୁ ବଡ଼ କଥା ହେଉଛି ଡବଲ୍ ଷ୍ଟିକ୍ର ମେସିନ୍ ମଧ୍ୟ ରହିଯାଉଛି। ଆପଣ ଯେଉଁ ଟାଇପ୍ର ମେସିନ୍ ଚାହିଁବେ, ସେଇ ଟାଇପ୍ର ମେସିନ୍ ମାନେ ଆଭେଲେବୁଲ୍ ରହିଯାଉଛି। ସର୍ଭିସ୍ ତ ମ୍ୟାଡ଼ାମ୍ କହୁଥିଲେ 5 ବର୍ଷ ଯାଏଁ କମ୍ପାନୀ ତରଫରୁ ମିଳିଯାଉଛି ଆପଣମାନଙ୍କ ପାଇଁ। ଟେନସନ୍ ନେବା ଦରକାର ନାହିଁ। ଅଫିସ୍ ଥରେ ଭିଜିଟ୍ କରନ୍ତୁ। ଅଫିସ୍ ଆଡ୍ରେସ୍ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ଯେଉଁ ବାଣୀ ବିହାର ଅଛି, ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି, ବାଣୀ ବିହାର ପାଖରେ 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ଆପଣମାନେ ଅଫିସ୍ ଭିଜିଟ୍ କରନ୍ତୁ। ମ୍ୟାଡ଼ାମ୍ ଯେପରି ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି ଆଉ ସୋନାଲ ମ୍ୟାମ୍ ମଧ୍ୟ ଅଛନ୍ତି। ଆପଣଙ୍କୁ ବିଜନେସ୍ ବାବଦରେ ଆହୁରି ଟେକ୍ନିକ୍ ବୁଝେଇ ଦେବେ, କେଉଁ ମେସିନ୍ ନେଲେ ଆପଣଙ୍କ ବଜେଟ୍ ଅନୁଯାୟୀ ପୁରାପୁରି ସୁଇଟେବୁଲ୍ ହେଇପାରିବ, ବାଇବ୍ୟାକ୍ ପଲିସି ମାଧ୍ୟମରେ ଆପଣମାନେ କିପରି ବିଜନେସ୍ କରିପାରିବେ, ଡିଟେଲ୍ସ ଭାବେ କମ୍ପାନୀକୁ ଆସିଲେ ଆପଣମାନେ ଆଲୋଚନା କରିପାରିବେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, କମ୍ପାନୀକି ଥରେ ଭିଜିଟ୍ କରନ୍ତୁ। କମ୍ପାନୀକି ଭିଜିଟ୍ କଲା ପରେ ନିହାତି ଭାବେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ରହୁଛୁ, ନମସ୍କାର।